ଜୟ ଜଗନ୍ନାଥ। ନମସ୍କାର। ମୁଁ ଡକ୍ଟର ପୁଷ୍ପାଞ୍ଜଳି ଆଚାର୍ଯ୍ୟ ଓଁ ଧ୍ୱନି ସମ୍ପର୍କରେ କିଛି କହିବା ପାଇଁ ପ୍ରୟାସ କରିଛି। ଆମେମାନେ ଯେତେବେଳେ କିଛି ଶୁଭ କାର୍ଯ୍ୟ କରିଥାଉ ବା କିଛି ପୂଜା ଅର୍ଚ୍ଚନା କରିଥାଉ, ତା ପୂର୍ବରୁ ଆମେ ଘଣ୍ଟି ବଜାନ୍ତି, ଶଙ୍ଖଧ୍ୱନି କରନ୍ତି ବା କିଛି ସମୟ ପାଇଁ ଓଁ ଧ୍ୱନି ଉଚ୍ଚାରଣ କରିଥାନ୍ତି। ଏଇ ଭଗବାନଙ୍କୁ ସ୍ମରଣ କରିବା ପାଇଁ ଏଇ ଓଁ ଧ୍ୱନିର ଉତ୍ପତ୍ତି। ଓଁ ଧ୍ୱନି ହିନ୍ଦୁ ଆଧ୍ୟାତ୍ମିକ ଜୀବନର ମୂଳ ଭିତ୍ତି। ଏହା ହିନ୍ଦୁ ଆଧ୍ୟାତ୍ମିକ ଭାବନାର ମୂଳଦୁଆ। ଏହା ଏକ କେବଳ ଶବ୍ଦ ନୁହେଁ, ଏହା ହେଉଛି ଏକ ପ୍ରତୀକ ଏବଂ ଏହାକୁ ମଧ୍ୟ ପ୍ରଣବ ଧ୍ୱନି ବୋଲି କୁହାଯାଇଥାଏ। ପାତଞ୍ଜଳି ଯୋଗସୂତ୍ରରେ ଏଇ ଓଁ ଧ୍ୱନିର ବହୁ ସୁନ୍ଦର ଭାବରେ ବର୍ଣ୍ଣନା ଅଛି। ତସ୍ୟ ବାଚକ ପ୍ରଣବ, ଏହା ଭଗବାନଙ୍କୁ ହିଁ ପ୍ରକାଶ କରିଥାଏ। ପ୍ରଣବ ହିଁ ହେଉଛି ଓଁ ଧ୍ୱନି। ପ୍ରଣବ ଏକ ଦିବ୍ୟତ୍ୱର ପ୍ରତୀକ। ପ୍ରଣବ ଧ୍ୱନି ଯାହା ପ୍ର ହେଉଛି ପ୍ରକୃଷ୍ଟ ଆଉ ନବ ହେଉଛି ନୂତନ, ଅର୍ଥାତ୍ ଯାହା ଚିର ନୂତନ, ଯାହା ଚିର ଶାଶ୍ୱତ, ଯାହା ଚିରନ୍ତନ, ଯାହାର କି ଆଦି ନାହିଁ, ଅନ୍ତ ନାହିଁ, ଯାହା ଅବିନାଶୀ, ତାହା ହେଉଛି ଚିର ନୂତନ। ଏଇ ସଂସାରରେ କ'ଣ ଏମିତି ଜିନିଷ ନାହିଁ ଯିଏ ସେ ବିନାଶଶୀଳ ନୁହନ୍ତି? ତେଣୁ କେବଳ ସ୍ୱୟଂ ସେଇ ଆତ୍ମା ଏବଂ ପରମାତ୍ମା ହେଉଛନ୍ତି ଅବିନାଶୀ। ସେ କାଳାତୀତ, ସେ ଚିରଶାଶ୍ୱତ, ସେ ଚିରନ୍ତନ ଏବଂ ବିଶ୍ୱବ୍ୟାପୀ। ସେ ସମସ୍ତ ଚେତନଶୀଳ ଜୀବନଙ୍କ ମଧ୍ୟରେ ଚେତନ ଅଟନ୍ତି। ସେ ଆଦି ଅନ୍ତହୀନ ପ୍ରଣବ। ଓଁର ଅନେକ ଅର୍ଥ ଅଛି। ଓଁଙ୍କର ଗୋଟିଏ ଅର୍ଥ ହେଲା ହେ ଭଗବାନ। ସେ ସତ୍ୟ ଏବଂ ଶାନ୍ତିର ପ୍ରତୀକ ଅଟନ୍ତି। ହିନ୍ଦୁମାନଙ୍କର ଓଁ ଧ୍ୱନି ସହିତ ଖ୍ରୀଷ୍ଟିଆନ ଏବଂ ଇହୁଦୀମାନଙ୍କର ଆମେନ୍ ଏବଂ ମୁସଲିମମାନଙ୍କର ଆମିନ ଧ୍ୱନି ତୁଳନୀୟ, କାରଣ ଏହା ହେଉଛି ଶାନ୍ତି ଏବଂ ସତ୍ୟର ପ୍ରତୀକ। ଓଁ ଶବ୍ଦ ତିନୋଟି ଅକ୍ଷରକୁ ନେଇକି ଗଠିତ ହୋଇଛି, ଗୋଟିଏ ଅ, ଉ ଏବଂ ମ। ଅ ହେଉଛି ଅଜ୍ଞତାକୁ ସୂଚାଏ, ଆଉ ଉ ହେଉଛି ଜ୍ଞାନକୁ ସୂଚାଏ, ମ ହେଉଛି ମନ। ତେଣୁ ଜ୍ଞାନ ଦ୍ୱାରା ଅଜ୍ଞାନତାରୁ ମନକୁ ମୁକ୍ତ କରିବା ହିଁ ହେଉଛି ଓଁ। ଓଁର ଅନ୍ୟ ଅର୍ଥ ହେଲା ଅ ହେଲା ଅସତ୍ୟ, ଉ ହେଲା ଦୁଃଖ, ମ ହେଲା ନିବାରଣ କରିବା। ଉର୍ଦ୍ଧ୍ୱକୁ ଉଠିବା, ଦୁଃଖ ଏବଂ ଅସତ୍ୟକୁ ନିବାରଣ କରିବା। ତେଣୁ ଓଁ ପୁଣି ସ୍ଥୂଳ, ସୂକ୍ଷ୍ମ, କାରଣ ଶରୀରର ପ୍ରତିନିଧିତ୍ୱ କରିଥାଏ। ଓଁ ରୂପୀ ପରମାତ୍ମା ପାଇଁ ଏ ତିନୋଟି ଶରୀର କ୍ରିୟାଶୀଳ। ଅ, ଉ, ମ ଏକତ୍ର ସୃଷ୍ଟି, ସ୍ଥିତି, ଲୟକୁ ପ୍ରତିନିଧିତ୍ୱ କରନ୍ତି। ଓଁ ହେଉଛି ଏକ ସମ୍ପୂର୍ଣ୍ଣ ଶବ୍ଦ। ଅ ସହିତ ସୃଷ୍ଟିର ଆରମ୍ଭ ହୁଏ ଏବଂ ମ ସହିତ ସୃଷ୍ଟି ସମ୍ପୂର୍ଣ୍ଣ ହେଇଥାଏ। ଅ ସହିତ ଦିବ୍ୟତ୍ୱର ଆରମ୍ଭ ହୋଇଥାଏ ଏବଂ ମ ସହିତ ଦିବ୍ୟତ୍ୱ ପୂର୍ଣ୍ଣ ଭାବରେ ସମାହିତ ହେଇଥାଏ। ଅ ହେଉଛି କାରଣ ଶରୀର, ଉ ହେଉଛି ସୂକ୍ଷ୍ମ ଶରୀର, ମ ହେଉଛି ସ୍ଥୂଳ ଶରୀର। ଅ, ଉ, ମ ଓଁ ଧ୍ୱନିକୁ ବୁଝାଇଥାଏ। ଏହା ତିନୋଟି ଅବସ୍ଥାକୁ ପ୍ରତିନିଧିତ୍ୱ କରନ୍ତି। ଗୋଟେ ହେଲା ଜାଗ୍ରତ ଅବସ୍ଥା, ଆଉ ଗୋଟେ ହେଲା ସ୍ୱପ୍ନ ଅବସ୍ଥା, ଆଉ ଗୋଟେ ହେଲା ସୁଷୁପ୍ତି ଅବସ୍ଥା। ଜାଗ୍ରତ ଅବସ୍ଥାରେ ମନ ଏବଂ ଶରୀର ଜାଗ୍ରତ ରହିଥାନ୍ତି ଏବଂ ସ୍ୱପ୍ନ ଅବସ୍ଥାରେ ଶରୀର ନିର୍ଜୀବ ଥାଏ ଏବଂ ମନ ସକ୍ରିୟ ଥାଏ ଏବଂ ସୁଷୁପ୍ତି ଅବସ୍ଥାରେ ମନ ଏବଂ ଶରୀର ସକ୍ରିୟ ଥାନ୍ତି ଏବଂ ସମ୍ପୂର୍ଣ୍ଣ ଅଜ୍ଞାନ ଅବସ୍ଥାରେ ଥାନ୍ତି। ଅ, ଉ, ମ ଯଥାକ୍ରମେ ସୃଷ୍ଟି, ସ୍ଥିତି, ଲୟ, ଯଥା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ବୁଝେଇଥାନ୍ତି, ଯାହାକି ଆମର ଭାଗବତ ଗୀତାରେ ବର୍ଣ୍ଣନା କରାଯାଇଛି। ଅ, ଉ, ମ ଯଥାକ୍ରମେ ଋକ୍, ସାମ, ଯଜୁର୍ବେଦକୁ ବୁଝାଇଥାଏ। ଏ ତିନି ବେଦ ହେଲା ଜ୍ଞାନର ଶାସ୍ତ୍ର, ଯାହା ବେଦର ମୂଳକୁ ବୁଝେଇଥାଏ। ପୁଣି ଏଇ ଅ, ଉ, ମ ଯାହାକି ଭୂର୍, ଭୁବଃ, ସ୍ୱ, ଏଇ ତିନିଟା ଅବସ୍ଥା ବା ସ୍ତରକୁ ବୁଝାଇଥାଏ। ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି ଓଁ ଇତି ଏକାକ୍ଷର ବ୍ରହ୍ମ। ଏକାକ୍ଷର ବ୍ରହ୍ମ ହେଉଛନ୍ତି ଅବିନାଶୀ, ସ୍ୱୟଂ ଏକାକ୍ଷର ବିଶିଷ୍ଟ, ଏ ଆଦିମ ଧ୍ୱନି ଏକ ଅକ୍ଷର ବିଶିଷ୍ଟ ବ୍ରହ୍ମ, ଯେ ଅବିନାଶୀ, ଯାହା ପଞ୍ଚଦଶ ଗୀତାର ପଞ୍ଚଦଶ ଅଧ୍ୟାୟରେ ବର୍ଣ୍ଣନା କରାହେଇଛି କ୍ଷର ଓ ଅକ୍ଷର। କ୍ଷର ହେଉଛି ଜଗତ ଓ ଶରୀର ହେଉଛି କ୍ଷର, ଯାହା ହେଉଛି ବିନାଶଶୀଳ, ଏବଂ ଅକ୍ଷର ଯାହା ଅବିନାଶୀ, ସେ ହେଉଛନ୍ତି ସ୍ୱୟଂ ପରମାତ୍ମା, ଯିଏକି ହେଉଛନ୍ତି ଯାହା ଯିଏ ହେଉଛନ୍ତି ଆଦି ଅନ୍ତହୀନ ଚିରନ୍ତନ ସତ୍ୟ, ଚିର ଶାଶ୍ୱତ, ଯାହା ବିନାଶଶୀଳ। ମଣିଷଙ୍କ ଜୀବନରେ ଯିଏ ଚେତନାଶୀଳ ଭାବରେ ରହିଛନ୍ତି, ଯିଏ ଭଗବାନ ପରମାତ୍ମାଙ୍କ ଠାରେ ନିଜେ ଲୟ ରଖିଥାନ୍ତି, ସେ ଭଗବାନ ତା ଶରୀରରେ ସେ ଚେତନ ଶକ୍ତି ହିଁ ବାସ କରିଥାନ୍ତି। ଓଁକୁ ମଧ୍ୟ ନାଦ ବ୍ରହ୍ମ ବୋଲି କୁହାଯାଇଥାଏ। ନାଦ ଅର୍ଥ ହେଲା ଧ୍ୱନି, ବ୍ରହ୍ମ ହେଲା ପରମାତ୍ମା। ସେ ହେଉଛନ୍ତି ଅନାଦି ଅନନ୍ତ ଦିବ୍ୟ ଧ୍ୱନି ଏବଂ ଏଇ ଧ୍ୱନି ହେଉଛି ନିରବଚ୍ଛିନ୍ନ ଧ୍ୱନି। ଏହାକୁ ମଧ୍ୟ ଅନାହତ ନାଦ ବୋଲି ମଧ୍ୟ କୁହାଯାଇଥାଏ। ଏହା ବାହ୍ୟ କାରଣରେ ସୃଷ୍ଟି ହେଇଥାଏ। ଏଇ ଅନାହତ ନାଦ ନିତ୍ୟ ବିଦ୍ୟମାନ। ଏଇ ଅନାହତ ନାଦ ଆମେ ଯେତେବେଳେ ଶ୍ରବଣ କରୁ, ସେତେବେଳେ ଆମର ମନ ପ୍ରାଣ ଶରୀରରେ ଶାନ୍ତି ଭରି ଯାଇଥାଏ। ତେଣୁ ଏଇ ଓଁ ଧ୍ୱନିକୁ ଉଚ୍ଚାରଣ କରିବା ଦ୍ୱାରା ଆମ ମନ ଶୁଦ୍ଧ ପୂତ ପବିତ୍ର ହୁଏ, ଶରୀର ମଧ୍ୟ ଶୁଦ୍ଧପୁତ ପବିତ୍ର ହୋଇଯାଏ, ଆମ ପରିବେଶ ମଧ୍ୟ ଶୁଦ୍ଧପୁତ ପବିତ୍ର ହୋଇଥାଏ। ଯେତେ ବାଟ ପର୍ଯ୍ୟନ୍ତ ଏ ଓଁ ଧ୍ୱନି ଶୁଣାଯାଏ, ସେତେ ବାଟ ପର୍ଯ୍ୟନ୍ତ ଆମ ପରିବେଶ ଶୁଦ୍ଧ ପୂତ ପବିତ୍ର ହୋଇଥାଏ। ତେଣୁ ଏଇ ଓଁ ଧ୍ୱନିକୁ ପ୍ରତ୍ୟେକ ଦିନ ଆମେ ପ୍ରାତଃ ସମୟରେ ଅଭ୍ୟାସ କରିବା ଉଚିତ, ଯାହାଫଳରେ ପ୍ରାତଃ ସମୟରେ ମନ ପ୍ରାଣ ଶରୀର ପ୍ରଫୁଲ୍ଲିତ ହେବ ଏବଂ ସେଇ ଭଗବାନଙ୍କ ନାମ ଭଜନ କୀର୍ତ୍ତନ ଶ୍ରବଣ କରିବା ଦ୍ୱାରା ଆମ ଭିତରେ ଭଗବାନଙ୍କ ପ୍ରତି ଯେଉଁ ଭାବ, ଭକ୍ତିଭାବ ଜାଗ୍ରତ ହେବ ଏବଂ ଏଇ ଓଁ ଧ୍ୱନିକୁ ଏକ ଶୁଦ୍ଧକାରୀ ଶକ୍ତି ଭାବରେ ଗ୍ରହଣ କରାଯାଇଛି। ତେଣୁ ପ୍ରତ୍ୟେକ ଦିନ ଆମେ ସମସ୍ତେ ନିଶ୍ଚିନ୍ତ ଭାବରେ ଏଇ ଓଁ ଧ୍ୱନି ଆମର ଉଚ୍ଚାରଣ କରିବା। ଶୟନ ସପନେ ଜାଗରଣେ ଯଦି ଏଇ ଓଁ ଧ୍ୱନିକୁ ଆମେ ପ୍ରତ୍ୟହ ଉଚ୍ଚାରଣ କରିବା ବା ଅଭ୍ୟାସରେ ପରିଣତ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଭଗବାନଙ୍କର କୃପା ଲାଭ କରିବା ଏବଂ ଆମର ଜୀବନଶୈଳୀ ପରିବର୍ତ୍ତନ ହେଇଯିବ ଏବଂ ଆମେ ସୁଖ ସୌହାର୍ଦ୍ଦ୍ୟ ସହିତ ଜୀବନ ଯାପନ କରିପାରିବା। ଏବଂ ଏଇ ଓଁ ଧ୍ୱନି ଯଦି ଆମେ ବାରମ୍ବାର ଉଚ୍ଚାରଣ କରିବା, ତାହେଲେ ଆମ ଭିତରେ ସେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିବ, ଆମ ପରିବେଶ ସୁସ୍ଥ ରହିବ, ଆମେ ନିରୋଗ ଜୀବନଯାପନ କରିବା। ସୁସ୍ଥ ନିରୋଗ ଜୀବନଯାପନ କରିବାର ଏହା ହେଉଛି ଏକ ମହୌଷଧି। ଆଉ ତେଣୁ ଆମେ ନିଶ୍ଚିନ୍ତ ଭାବରେ ଏଇ ଓଁ ଧ୍ୱନିକୁ ଅଭ୍ୟାସ କରିବା ଏବଂ ନିତ୍ୟ ନୈମିତିକ ଜୀବନ ଧାରାରେ ଆକୁ ଆପଣେଇବା ପାଇଁ ପ୍ରୟାସ ଜାରି ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ।